ଆସନ୍ତା ରଥଯାତ୍ରା ପୂର୍ବରୁ ସରିବ ନାହିଁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆସନ୍ତା ୨୯ ଏପ୍ରିଲ ଠାରୁ ୨୭ ଜୁନ ୨୦୨୫ ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କ ବିଶେଷ ନୀତି ଯୋଗୁଁ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। ୨୯ ଏପ୍ରିଲ ଚନ୍ଦନ ଅଧିବାସ, ୩୦ ଏପ୍ରିଲ ଅକ୍ଷୟ ତୃତୀୟା ନୀତି ଯୋଗୁଁ ବନ୍ଦ ରହିବ କାର୍ଯ୍ୟ। ବାହାର ଚନ୍ଦନ, ଭିତର ଚନ୍ଦନ, ସ୍ନାନ ପୂର୍ଣ୍ଣିମା, ଅନବସର ନୀତି ଥିବାରୁ ବନ୍ଦ ରହିବ ମରାମତି କାର୍ଯ୍ୟ। ଜୁନ୍ ୨୭ରେ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ହେଲେ ୨୮ ତାରିଖରୁ ଆରମ୍ଭ ହେବ କାର୍ଯ୍ୟ। ଡିସେମ୍ବର ୧୭ ଠାରୁ ୨୫ ଏପ୍ରିଲ ୨୦୨୫ ଯାଏ ବିଭିନ୍ନ ନୀତି ଯୋଗୁଁ ହାରାହାରି ୧୯୩ ଘଣ୍ଟା ୫ ମିନିଟ୍ କାର୍ଯ୍ୟ କରିଛି ଏଏସ୍ଆଇ। ଭିତର ରତ୍ନଭଣ୍ଡାର ମରାମତି ପ୍ରାୟତଃ ଶେଷ ହୋଇଛି। ଗ୍ରାନାଇଟ୍ ଫ୍ଲୋରିଂ କାମ ବାକି ରହିଛି। ବାହାର ଭଣ୍ଡାରରେ ୯ଟି ବକ୍ସ ବିମ୍ ଲାଗିଛି। ତେବେ ଲେଜର ସ୍କାନିଂ ରିପୋର୍ଟ ଅନୁସାରେ ବୈଷୟିକ ପ୍ରଣାଳୀରେ ଜାରି ରହିଛି କାର୍ଯ୍ୟ। ଆଗାମୀ ଦିନରେ ରତ୍ନଭଣ୍ଡାର ଅମୁହା ଦେଉଳର ବାହାର ପାର୍ଶ୍ୱ କେମିକାଲ ୱାସିଂ ହେବ। ନୀତି ଚାଲିଥିବା ବେଳେ କାର୍ଯ୍ୟ ହେବ ନାହିଁ।
୨୯ ଏପ୍ରିଲ ଠାରୁ ୨୭ ଜୁନ ପର୍ଯ୍ୟନ୍ତ, ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ବିଶେଷ ନୀତି ଥିବାରୁ ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। ଆପଣମାନେ ଜାଣିଛନ୍ତି, ଡିସେମ୍ବର ୧୭ ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏବଂ ମୁଁ ଯେମିତି କହିଲି, ୨୯ ତାରିଖ ଯଦି ବନ୍ଦ ରହିବ, ତାହେଲେ ୨୮ ଏପ୍ରିଲ ପର୍ଯ୍ୟନ୍ତ ସଂରକ୍ଷଣ କାର୍ଯ୍ୟ ଚାଲୁ ରହିବ। ୨୫ ଏପ୍ରିଲ ୨୦୨୫ ପର୍ଯ୍ୟନ୍ତ ଯେଉଁ ପାଖାପାଖି ୪ ମାସରୁ ଉର୍ଦ୍ଧ୍ୱ ଆମର କାମ ଚାଲିଛି, ସେଇଥିରେ 193 ଘଣ୍ଟା ୫ ମିନିଟ୍, 194 hours 5 ମିନିଟ୍ସର କାମ ହେଇଛି। ଭିତର ରତ୍ନଭଣ୍ଡାରର ଯାହା ବି ମରାମତି ବା ସଂରକ୍ଷଣ କାର୍ଯ୍ୟ ହେବା କଥା, ତାହା ପ୍ରାୟତଃ ସରିଛି। ଚଟାଣ କାର୍ଯ୍ୟ କେବଳ ବାକି ଅଛି, ଯେଉଁଟାକି ଆମେ ଆଶା କରୁଛୁ ଯଦି ହେଇପାରେ, ଏଇ ଯେଉଁ ୨-୩ ଦିନ ଅଛି, ସେମାନେ ତାକୁ ଭିତର ଚଟାଣ ବା ଗ୍ରାନାଇଟ୍ ଫ୍ଲୋରିଂ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ବାହାର ରତ୍ନଭଣ୍ଡାର ଯେଉଁ ମରାମତି କାମ ବା ସଂରକ୍ଷଣ କାର୍ଯ୍ୟ ହେବା କଥା, ସେଥିରେ କିଛିଟା ଷ୍ଟୋନ୍ ବା ଯେଉଁ ଖଣ୍ଡୋଲାଇଟ୍ ଷ୍ଟୋନ୍ର ଯେଉଁ ପରିବର୍ତ୍ତନ ହେବା କଥା, ତାକୁ ସେମାନେ କରିବେ। ଆହୁରି ୫ଟି ଷ୍ଟେନଲେସ୍ ଷ୍ଟିଲ୍ର ବକ୍ସ ବିମ୍ ଲାଗିବ। ଏବେ ୯ଟି ବକ୍ସ ବିମ୍ ଲାଗି ସାରିଲାଣି ଭିତର ରତ୍ନଭଣ୍ଡାର ଉପରେ। ୨୭୭ ବା 277 numbers of khondalite stone ସେମାନେ ପରିବର୍ତ୍ତନ କରିସାରିଲେଣି।
ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାମ ଯାହାକି ଆମର ଡିସେମ୍ବର ୧୭ ତାରିଖରୁ ଚାଲି ଆସିଅଛି, ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା କାର୍ଯ୍ୟ ହେଇଛି, ମହାପ୍ରଭୁଙ୍କ ଦୟାରୁ କାମ ବହୁତ ମଜବୁତ କାମ ହେଇଛି ଆଉ ସୁନ୍ଦର ଭାବରେ ହେଇଛି ବୋଲି ଆମେ ଅନୁଭବ କରୁଛୁ।
ତେବେ ରତ୍ନଭଣ୍ଡାରର କାମ କେତେ ଦୂର ସରିଛି? କାରଣ ଯାହା ସୂଚନା ରହିଛି, ଜୁନ୍ ୨୭ ପର୍ଯ୍ୟନ୍ତ ବନ୍ଦ ରହିବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ, ଯାହା ସୂଚନା ମଧ୍ୟ ଦେଉଥିଲେ ଅରବିନ୍ଦ ପାଢ଼ୀ। ତେବେ ଆଉ କ'ଣ କ'ଣ କାମ ରହିଛି, କେତେ ଘଣ୍ଟା କାମ ରହିଛି, ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ରଥଯାତ୍ରା ପୂର୍ବରୁ ସରିବ ନାହିଁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆସନ୍ତା ୨୯ ତାରିଖ ଚନ୍ଦନ ଅଧିବାସ ଠାରୁ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ସ୍ଥଗିତ ରହିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର କାର୍ଯ୍ୟ। ଏନେଇ ମଧ୍ୟ ଆଜି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଏବଂ ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର କେତେ କାର୍ଯ୍ୟ ଅଗ୍ରଗତି କରାଯାଇଛି ଏବଂ କ'ଣ କ'ଣ କାର୍ଯ୍ୟ ସବୁ ବାକି ରହିଛି, ଏ ବିଷୟରେ ତମାମ ଆଲୋଚନା କରିବା। ଆମ ସହିତ ମଧ୍ୟ ଏସ୍ଆଇ ଅଧିକାରୀ ରହିଛନ୍ତି ଚିତ୍ତରଞ୍ଜନ ଦାସ। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ଡକ୍ଟର ଅରବିନ୍ଦ ପାଢ଼ୀ, ସମ୍ପୂର୍ଣ୍ଣ ଭାବେ ଭିତର ରତ୍ନଭଣ୍ଡାର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି କେବଳ ଚଟାଣ କାର୍ଯ୍ୟ ବାକି ରହିଛି ଏବଂ ବାହାର ରତ୍ନଭଣ୍ଡାର କାର୍ଯ୍ୟ ମଧ୍ୟ କ'ଣ ବାକି ରହିଛି ଏବଂ ଷ୍ଟେନଲେସ୍ ବିମ୍ କଥା ଯେଉଁ କୁହାଯାଉଛି, କେତୋଟି ବିମ୍ ଲାଗିଛି, କେତୋଟି ବିମ୍ ମଧ୍ୟ ଆଗକୁ ଲାଗିବ ଏବଂ ତମାମ କହିବା ସମ୍ପୂର୍ଣ୍ଣ କେବେ ସରିବ?
ଫିଜିକାଲ ପ୍ରୋଗ୍ରେସ୍ ତ ବହୁତ ହେଇଛି, ଯେତିକି ଆମେ ଟାର୍ଗେଟ୍ କରୁଥିଲୁ ତାଠୁ ଅଧିକା ବି ରହିଛି। Stone replacement, major stone work ରହିଛି ଏବଂ ଯେଉଁ ପକେଟ୍ସ ରହିଥିଲା, ୯ଟି ବିମ୍ ଲାଗିସାରିଛି ଏବଂ ବର୍ତ୍ତମାନ ସୁଦ୍ଧା 277 piece maximum quantity of stones replace। ତ କାମ ବହୁତ ସୁନ୍ଦର ଭାବରେ ଯେତିକି ରିକ୍ୱାୟାର ଆମର ଥିଲା, ଯାହା ସବୁ ଆବଶ୍ୟକତା ଥିଲା, ସେ ଅନୁସାରେ ଆମେ ତାକୁ କରିବା ପାଇଁ ସମସ୍ତ ଟିମ୍ ଆମର ଯେଉଁମାନେ ଏଠି ପୁରୀରେ ରହିଛନ୍ତି ଏବଂ ସମସ୍ତ ଆମର ଏଜେନ୍ସି, ସେମାନେ ଯେଉଁ ଟାଇମ୍ ମିଳିଥିଲା ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ୟୁଟିଲାଇଜ୍ କରି ପୁରା ୱାର୍ ଫୁଟିଂରେ ସେ କାମ ସାରିଛନ୍ତି।
ଯେଉଁ କୁହାଯାଉଥିଲା ମଧ୍ୟ ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରାଯିବ, କାରଣ କେଉଁଠି ନା କେଉଁଠି ଲାକୁନା ରହୁଛି କି ଆପଣଙ୍କୁ ଯଥାର୍ଥ ସମୟ ମିଳିଲା ନାହିଁ?
ସେଟା କ୍ୱାଣ୍ଟିଟି ବଢ଼ିଛି, କାମର କ୍ୱାଣ୍ଟିଟି ବି ବଢ଼ିଥିଲା ଏବଂ ସମୟ ତ ସମସ୍ତଙ୍କୁ ଜଣା, ପ୍ରଭୁଙ୍କର ରିଚୁଆଲ୍ସ ପରେ ହିଁ ହୁଏ। ବହୁତ ମ୍ୟାଣ୍ଡାଟୋରି ଲିଭ୍ ବି ରହିଛି, ରିଚୁଆଲ୍ସ ପାଇଁ ଛୁଟି ବି ରହିଛି ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଡେଜ୍ରେ। ସେ ଅନୁସାରେ ଯେଉଁ ବି ଆମେ 4 ମାସରେ ଯେଉଁଟା ହେଇଥିଲା ଆମର ୱାର୍କ ପ୍ଲାନ୍, ସେଟା ଟିକେ ଡେଭିଏଟ୍ ହେଲା। So that will be complete.
ଦୀର୍ଘସ୍ଥାୟୀ ପାଇଁ କିପରି ମରାମତି କାର୍ଯ୍ୟ, ଯେମିତି ଦୀର୍ଘସ୍ଥାୟୀ ରହିବ ମହାପ୍ରଭୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ, ତା ପାଇଁ କ'ଣ ସବୁ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି?
ସେଇଟା ଆମର that is the routine and regular structural conservation work, ଯେଉଁଟାକି ASI ସାରା ଭାରତବର୍ଷରେ କରୁଛି ପ୍ରତ୍ୟେକ ହେରିଟେଜରେ ଏବଂ ମନୁମେଣ୍ଟସରେ। ତ ଆମେ ସେଇଟା ଜାଣିଛୁ ଯେ କେଉଁ କେଉଁ କାମ କେବେ କେମିତି ହେବ ଏବଂ କେଉଁଟା ଷ୍ଟ୍ରେନ୍ଥେନିଂ ମେଜର୍ସ ହେବ, କେଉଁଟା କନସଲଟେସନ୍ ହେବ, କେଉଁଟା ଆପଣଙ୍କର ଷ୍ଟାବିଲିଟି ପାଇଁ ହେବ। ଆକର୍ଡ଼ିଂଲି ଆମେ କାମ ଟେକଅପ୍ କରୁ।
ଲାଷ୍ଟ କ୍ୱେଶ୍ଚନ୍ ହେବ, ସବୁଠୁ ସାର୍ ମେଜର କାମ କ'ଣ ରହିଥିଲା ଯାହାଫଳରେ ଆପଣଙ୍କୁ ମଧ୍ୟ ଇଏ କାମ କରିବାରେ ବିଳମ୍ବ ଲାଗିଥିଲା, ଭିତର ହଉ ବାହାର ରତ୍ନଭଣ୍ଡାର ହଉ?
ମେଜର ତ ଆମର ଷ୍ଟୋନ୍ ବହୁତ ରିପ୍ଲେସ୍ ହେଇଛି, ଯେଉଁଟାକି ମେଜର ଆମର ଯେଉଁଠି ସ୍ପେସ୍ କମ୍ ରହିଛି ସେଇଟା ପ୍ରୋବ୍ଲେମ୍ ରହିଥିଲା। ପକେଟ୍ସ ଗୁଡ଼ାକରେ ସେଠି ଠିଆ ହେବା ପାଇଁ ବି ଜାଗା ନଥିଲା ଏବଂ ତା ଭିତରେ ଏବଂ ସେଠି ଏୟାର ବି ଯାଉନଥିଲା, ସେଇଠି କାମ କରିବାଟା ଡିଫିକଲ୍ଟ ହେଇଛି। ସେଇଟା ଆମର ଦୁଇଟା ଯେଉଁ ପକେଟ୍ସ ରହିଛି, ଉପର ଅପର ଆଣ୍ଡ ଲୋୟର, ସେଇଠି ହିଁ ଆମକୁ ମେଜର ଚ୍ୟାଲେଞ୍ଜ ଆସିଥିଲା କାମ କରିବା ପାଇଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହିତ ମଧ୍ୟ ASI ଅଧିକାରୀ ମଧ୍ୟ ବିଶେଷ ଭାବରେ ଆଲୋଚନା କରୁଥିଲେ ଚିତ୍ତରଞ୍ଜନ ଦାସ। ଏବଂ ଯେଉଁଭଳି ଭାବେ କୁହାଯାଉଛି, ମଧ୍ୟ ପୂର୍ବରୁ ମଧ୍ୟ ସରକାର ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ବୋଲି, କିନ୍ତୁ ତାହା ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ରଥଯାତ୍ରା ପରେ ମଧ୍ୟ ଏ କାର୍ଯ୍ୟ ମଧ୍ୟ କରାଯିବ ଏବଂ ଯେହେତୁ ଦୀର୍ଘସ୍ଥାୟୀ ପର୍ଯ୍ୟନ୍ତ କିପରି ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ହେବ ସେଥି ନିମନ୍ତେ ମଧ୍ୟ ସମସ୍ତେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ମହାପ୍ରଭୁ ରତ୍ନଭଣ୍ଡାର କାର୍ଯ୍ୟ ଶୀଘ୍ର ତ୍ୱରାନ୍ୱିତ କରାଯାଉ ଏବଂ ଶୀଘ୍ର ସମ୍ପନ୍ନ କରାଯାଉ। କିନ୍ତୁ ଦେଖିବାକୁ ବାକି ରହିଲା ରଥଯାତ୍ରା ପରେ କେବେ ସରିବ ସମ୍ପୂର୍ଣ୍ଣ କାର୍ଯ୍ୟ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।